ଆମେ ସମସ୍ୟାକୁ କେବଳ ଆଲୋକପାତ କରିବା ନା ସମାଧାନର ବାଟ କରିବା? ଏଥିପାଇଁ କେଉଁ କାରକ ଦାୟୀ? ଅପରାଧୀଙ୍କର ପୋଲିସ ପ୍ରତି, ଆଇନ ପ୍ରତି ଜମା ଡର ଭୟ ରହୁନାହିଁ। ଏ ଡର ଭୟ କେମିତି କଟିବ? କଠୋର ଦଣ୍ଡବିଧାନ ହେଲେ ଯାଇ କଟିବ। ତାହେଲେ ସରକାର କ'ଣ ନିୟମ କରିପାରିବେନି 3 ମାସ ଭିତରେ ଜଜମେଣ୍ଟ? ଏସବୁ ଯାହା ଘଟଣା, ଆପଣ ସୌମ୍ୟାଶ୍ରୀଙ୍କ ଘଟଣା କୁହନ୍ତୁ ବା ପିପିଲି ଘଟଣା ହୁଅନ୍ତୁ, ପ୍ରତ୍ୟେକ ଓଡ଼ିଶା ଲୋକକୁ ନିଶ୍ଚିତ ଭାବରେ ମର୍ମାହତ କରିବ, ଯାହା ପାଖରେ ମଣିଷ ପଣିଆ ରହିଥିବ। ଏବଂ ଏ ଘଟଣାରେ ଖାଲି ମର୍ମାହତ ହେଲେ ହେବନି। ଆମେ ଗଣମାଧ୍ୟମରେ ନ୍ୟୁଜ୍ ପ୍ରକାଶ କରିଦେବା, କିଛି ବିରୋଧୀ ସରକାରଙ୍କୁ ଟାର୍ଗେଟ୍ କରିଦେବେ, କିଏ ପୋଲିସକି ଟାର୍ଗେଟ୍ କରିଦେବ, ଆଉ କିଏ ନିଜକୁ ଲୁଚେଇବାକୁ ଯାଇ ଝିଅର ଦୋଷ ଥିଲା ବୋଲି ବି କହିପାରୁଛେ। ଆମେ ସମାଜରେ ଯାହା ଦେଖୁଛେ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆସିଛି, ଆମେ ସମସ୍ୟାକୁ କେବଳ ଆଲୋକପାତ କରିବା ନା ସମାଧାନର ବାଟ କରିବା? ଏଥିପାଇଁ କେଉଁ କାରକ ଦାୟୀ? କାହିଁକି ବାର ବାର ଏଇ ଘଟଣା ଘଟୁଛି? ଏଇଥିପାଇଁ ଘଟୁଛି ଯେ ଯେହେତୁ ଅପରାଧୀଙ୍କ ପ୍ରତି, ଅପରାଧୀଙ୍କର ପୋଲିସ ପ୍ରତି, ଆଇନ ପ୍ରତି ଜମା ଡର ଭୟ ରହୁନାହିଁ। ଏ ଡର ଭୟ କେମିତି କଟିବ? କଠୋର ଦଣ୍ଡବିଧାନ ହେଲେ ଯାଇ କଟିବ। ଆମେ ସମସ୍ତେ ବିରୋଧ କରୁଛେ ଗୋଟିଏ କ୍ଷେତ୍ରରେ ଫାଶୀ ଦଣ୍ଡ ନ ହେଉ, ମୃତ୍ୟୁଦଣ୍ଡ ନ ହେଉ। କିନ୍ତୁ ଆପଣ ଦେଖନ୍ତୁ, ଏଭଳିଆ ଘଟଣାରେ ତୁମେ ଯେତେବେଳେ ଜଣକୁ ମାରିଦେଇ ପାରୁଛ, ତୁମେ କେମିତି ବଞ୍ଚିବ? ଆମର 2-3 ମାସ ଭିତରେ ସବୁ ତଥ୍ୟ ପ୍ରମାଣ ଆପଣ ନିଜେ ଦେଖୁଛନ୍ତି। ସେ ଝିଅକୁ ମାରିଦେଲେ, ଜାଳିଦେଲେ, କିଏ କିଏ ମାରିଛନ୍ତି, ଯେଉଁ ଯେଉଁ ନାଁରେ ଆଗ ପ୍ରମାଣ ମିଳିଯାଉଛି, ତଦନ୍ତ ଚାଲିଥାଉ, ସେମାନଙ୍କୁ ଆଗ ଦୋଷୀ କରିଦିଅ। ଆମ ଆଇନ ବ୍ୟବସ୍ଥାରେ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆପଣ ଦେଖିବେ ସାଉଦିରେ ଚୋରି ହେଇଗଲେ ହାତ କଟା ହେଇଯାଉଛି। କ'ଣ ଗୋଟେ ଛୋଟିଆ ଭୁଲଟେ କଲେ ମୃତ୍ୟୁଦଣ୍ଡର ଜବାବ, ମୃତ୍ୟୁର ଜବାବ ମୃତ୍ୟୁ। ତୁମେ ଯଦି କାହାକୁ ହତ୍ୟା କରୁଛ ନା, ମୃତ୍ୟୁଦଣ୍ଡ। କିନ୍ତୁ ଆମର ଏଠି 10-12 ବର୍ଷ ପରେ ଭିତରେ ଆସିକି ଆରାମସେ ବୁଲାବୁଲି କରି ସରକାରୀ ପଇସାରେ ଖାଇ ପିଇକି ଜେଲରେ ରହିକି ପୁଣି ବାହାରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି, କାଦୁଅ ଫିଙ୍ଗା କରିବାନି। ସରକାର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ, ସରକାର ସ୍ୱୀକାର କରନ୍ତୁ ଯେ ବ୍ୟବସ୍ଥାରେ କ'ଣ ରହିଛି ତ୍ରୁଟି, ଆମ ମାନସିକତାରେ କ'ଣ ରହିଛି ତ୍ରୁଟି। ବିରୋଧୀ କେବଳ ସରକାରଙ୍କୁ ଟାର୍ଗେଟ୍ କରନ୍ତୁନି, ବିରୋଧୀ କରନ୍ତୁ ଯେ ସେଇ ଦଣ୍ଡ କଠିନ ଦଣ୍ଡ ଦିଆଯାଉ ଏବଂ ଓକିଲଟିଏ ହେଉ, ପୋଲିସଟିଏ ହେଉ, ବିଚାର ବିଭାଗ ହେଉ, ସମସ୍ତଙ୍କ ପାଇଁ ଗୋଟେ ଲେଖା ଟାଇମ୍ ଫ୍ରେମ୍ କର। ଦିନ ଥିଲା ସାର୍ଟିଫିକେଟ୍ଟି 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳୁନଥିଲା, ବ୍ଲକ ଧାଇଁ ଧାଇଁ, କିଏ ରେସିଡେନ୍ସିଆଲଟେ, କିଏ ଇନକମ୍ ସାର୍ଟିଫିକେଟ୍। ଏବେ ଯେତେବେଳେ ନିୟମ ହେଇଗଲା 7 ଦିନ ପରେ ସାର୍ଟିଫିକେଟ୍ ମିଳିପାରୁଛି, ତାହେଲେ ସରକାର କ'ଣ ନିୟମ କରିପାରିବେନି 3 ମାସ ଭିତରେ ଜଜମେଣ୍ଟ? ଆବଶ୍ୟକ ଓକିଲ ତ ନିଯୁକ୍ତି କରାଯାଉ, ଆପଣଙ୍କର ଆବଶ୍ୟକତା ଆଉ ପୋଲିସରେ ତ ନିଯୁକ୍ତି କରାଯାଉ। ରାସ୍ତାଘାଟ ଚିକ୍ ଚିକ୍ କରାଯାଉଛି, କ'ଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉନି? କିନ୍ତୁ ସେ ରାସ୍ତାଘାଟରେ ଚାଲିବା ପାଇଁ, ସେ ରାସ୍ତାଘାଟରେ ଚାଲିବା ବେଳେ ସେ ଲୋକଟି ସୁରକ୍ଷିତ ତ? ଚକ ଚକ ପିଚୁ ରାସ୍ତା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଡବଲ୍ ଡେକର ବସ୍ରେ କି ଏସି ବସ୍ରେ ଯାତାୟାତ କଲେ ଜଣେ ନିରାପଦ ନା ନାହିଁ? ବରଂ ରାସ୍ତା ପଛେ ଖାଲ ଖମା ଥାଉ, ସେ ନିରାପଦରେ ପଛେ ଡେଇଁକି ଯାଇପାରିବ, କିନ୍ତୁ ଜଣେ ଯେଉଁ ମରିଯାଉଛି, ଏ 3 ମାସ ଭିତରେ ତଦନ୍ତ ବ୍ୟବସ୍ଥା କରାଯାଉ, ଅଧିକା ସଂଖ୍ୟକ ବିଚାରାଳୟ ଖୋଲାଯାଉ, ପ୍ରତି ବ୍ଲକରେ ମଧ୍ୟ କୋର୍ଟ ଖୋଲିଲେ କିଛି ଅସୁବିଧା ନାହିଁ ଏବଂ ପୋଲିସ, ନ୍ୟାୟପାଳିକା ତାଙ୍କ ସଂଖ୍ୟାରେ ଅଧିକ ନିଯୁକ୍ତି ହେଉ, ଯାହାଫଳରେ କୋର୍ଟ ଭାରାକ୍ରାନ୍ତ ହେଇକି ଯେଉଁ ଗୋଟେ ଗୋଟେ ମାମଲାକୁ 10 ବର୍ଷ, 12 ବର୍ଷ, 8 ବର୍ଷ ଯାଉଛି, ସେଭଳି ଆଉ ଘଟଣା ନ ଘଟୁ। ମୁଁ ତ ଆଜି ଅନୁରୋଧ କରିବି, ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚରାଯାଏ, ଯେ ସରକାର ଏଇ ଭିତ୍ତିଭୂମି ଉନ୍ନୟନ କାମ ବନ୍ଦ କରିଦେଇକି ବର୍ତ୍ତମାନ ଯେତିକି ଭିତ୍ତିଭୂମି ହେଇଛି ଯେ ଯଥେଷ୍ଟ ହେଇଗଲାଣି, ଆଉ ଭିତ୍ତିଭୂମି ବେଶୀ ବଢ଼ାନି। ବର୍ତ୍ତମାନ ନାରୀର ସୁରକ୍ଷା, ନାରୀର ଇଜ୍ଜତ, ନାରୀର ସମ୍ମାନ ଏହା ବୃଦ୍ଧି କରିବାର ଆବଶ୍ୟକତା ରହିଛି।